Hello friends, welcome back to my channel. I hope you all are doing well. ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଉଛି ଭେଜିଟେବଲ୍ ଚାଉମିନ୍। ତ ଚାଲନ୍ତୁ ତାର ପ୍ରୋସେସ୍ ଦେଖିବା। ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ନେଇ ନେବା ଆଉ ତା ଦେହରେ ପାଣି ଆଡ଼୍ କରିବା। ପାଣିର କ୍ୱାଣ୍ଟିଟି ଯେଉଁ ନେବେ ଆପଣମାନେ ଚାଉମିନକୁ ଦେଖିକି ତା ଅନୁସାରେ ନେବେ। ପାଣିଟା ପୁରା ବଏଲ୍ ଆସିବା ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ନେକ୍ସଟ ମୁଁ ୟା ପାଇଁ ଯେଉଁ ଭେଜିଟେବଲ୍ସ ନେଇଛି ସେଇଟା ହେଉଛି ଗୋଟେ ପିଆଜ, କଞ୍ଚା ଲଙ୍କା, ନେକ୍ସଟ ଏଠି ବିନ୍ସ, ତାକୁ ଏମିତି ସେପ୍ରେ କାଟିଦେବେ। ଆପଣମାନେ ଯେମିତି ଚାହିଁଲେ ବି ସେଟାକୁ କାଟିପାରିବେ। ନେକ୍ସଟ ଫୁଲକୋବି, ଏଇଠି ଟମାଟୋ। ଏତିକି ହେଉଛି ଅଲ୍ ଟୋଟାଲ୍ ଭେଜିଟେବଲ୍ସ। ତାପରେ ଯେଉଁ ପାଣିଟା ବଏଲ୍ ଆସିବା ପାଇଁ ରଖିଥିଲେ ସେଇଟା ଏବେ ବଏଲ୍ ହେଇଗଲାଣି। ଏବେ ଏଥିରେ ଯେଉଁ ଚାଉମିନ୍ ରଖିଥିଲେ ସେଇଟା ଆଡ଼୍ କରିଦେବେ। ଚାଉମିନ୍ କ୍ୱାଣ୍ଟିଟି ଆପଣମାନେ ଦେଖିକି ନେବେ, ଆପଣମାନଙ୍କର ନିଡ଼୍ ଅନୁସାରେ ଆପଣମାନେ ସେଇଟା ଆଡ଼୍ କରିବେ। ମୁଁ ଏଠି 400 ଗ୍ରାମ ନେଇଛି। ନେକ୍ସଟ ଏଠି ନୁଡ଼ଲ୍ସ ବା ଚାଉମିନକୁ ସିଝିବା ପାଇଁ ଛାଡ଼ିଦେବା ଆଉ ଏଇଟାକୁ ବେଶୀ ଆମେମାନେ ସିଝେଇବାନି, 4 ମିନିଟ୍ସ ପରେ ବାହାର କରିଦେବା। ଦେଖିପାରୁଥିବେ ଏଇଟା ଏବେ ପ୍ରିପେୟାର ହେଇଗଲା ସାଙ୍ଗେ ସାଙ୍ଗେ, ତ ଏଇଟାକୁ ବାହାର କରିନେବା। ନେକ୍ସଟ ଏଇଠି ସେଇ ପ୍ୟାନ୍ ହିଁ ନେଇନେବା, ତାପରେ ଏଇଟା ହିଟ୍ ହେବା ପାଇଁ ଛାଡ଼ିଦେବା। ଏବେ ପ୍ୟାନ୍ଟା ହିଟ୍ ହେଇଗଲା, ତ ଅଏଲ୍ ମୁଁ ଏଇଠି 4 ଟେବଲ୍ ସ୍ପୁନ୍ ଆଡ଼୍ କରୁଛି। ଅଏଲ୍ଟା ହିଟ୍ ହେଇଗଲା ପରେ ସେଥିରେ ଯେଉଁ କଞ୍ଚା ଲଙ୍କା ରଖିଥିଲେ ସେଇଟା ପ୍ରଥମେ ଆଡ଼୍ କରିବା, ତାପରେ ଯେଉଁ ପିଆଜ ଗୁଡ଼ା ରଖା ହେଇଥିଲା ସେଇଟା ବି ଆଡ଼୍ କରିବା। ଏ ଦୁଇଟାକୁ ଭଲ ଭାବରେ ମିକ୍ସ କରିକି ଫ୍ରାଏ କରିଦେବା। ନୁଡ଼ଲ୍ସ ତ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ। ଛୋଟ ପିଲାମାନେ ବି ଭେଜିଟେବଲ୍ସ ଖାଆନ୍ତିନି, ତ ସେଇଥିପାଇଁ ଏମିତି ଡିଶ୍ରେ ସେଥିରେ ଆଡ଼୍ କରିକି ସେମାନଙ୍କୁ ଦିଅନ୍ତୁ। ଏଠି ଏପଟେ ଏଇଟା ଫ୍ରାଏ ହେଉଛି, ସେତିକି ଭିତରେ ଆମେ କ'ଣ କରିବା ନା, ଚାଉମିନଟା ଆପଣମାନେ ସବୁବେଳେ ସିଝେଇକି ବାହାର କରିସାରିଲା ପରେ ସେଇଟା ଷ୍ଟିକି ଷ୍ଟିକି ହେଇଯାଉଥିବ, ତ ସେଇଟା ନ ହେବା ପାଇଁ ଏଇଥିରେ 1 ଟି ସ୍ପୁନ୍ ଅଏଲ୍ ଆଉ 1 ଟି ସ୍ପୁନ୍ ପାଣି ଆଡ଼୍ କରିକି ସେଟାକୁ ମିକ୍ସ କରିଦେବା, ତ ଆଉ ଚାଉମିନ୍ ବା ନୁଡ଼ଲ୍ସଟା ଷ୍ଟିକି ହେବନି। ଏଠି ପିଆଜ ବି ଫ୍ରାଏ ହେଇଗଲାଣି। ଏଥିରେ ଆମେ ଏଇ ଷ୍ଟେଜ୍ରେ ଯେଉଁ ଭେଜିଟେବଲ୍ସ ଗୁଡ଼ାକ ରଖିଥିଲେ ସେଇଟା ଆଡ଼୍ କରିବା। ଭେଜିଟେବଲ୍ସ ଗୁଡ଼ା ଏଇଠି ଆଡ଼୍ ହେଇଗଲା, ତ ତାକୁ ମିକ୍ସ କରିକି ଫ୍ରାଏ କରିବା। ଏଇଟା ପୁରା ସିଝିବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଏବେ ନେକ୍ସଟ ଏଇଠି ହଳଦୀ ପାଉଡ଼ର ଆଡ଼୍ କରିବା। ହଳଦୀ ପାଉଡ଼ର ଏଇଠି 1 ଟି ସ୍ପୁନ୍ ଆଡ଼୍ ହେଇଛି। ହଳଦୀ ପାଉଡ଼ରଟା ଆଡ଼୍ କରିକି ଏଟାକୁ ମିକ୍ସ କରିଦେବା। ତାପରେ ହଳଦୀ ପାଉଡ଼ର ପରେ ନେକ୍ସଟ ଏଇଠି Kashmiri red chilli powder 1 teaspoon add କରିବା। ଆପଣମାନେ ଚାହିଁଲେ ୟା ବଦଳରେ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ଏଇଟାକୁ ବି ଏବେ ମିକ୍ସ କରିଦେବା। ଏଇଟା ପୁରା ଏବେ କମ୍ପ୍ଲିଟଲି ମିକ୍ସ ହେଇଗଲା। ତ ଆମେ ଏବେ ଏଇ ଷ୍ଟେଜ୍ରେ ଏଥିରେ ଲୁଣ ଆଡ଼୍ କରିଦେବା। ଲୁଣ ଏଇଠି ମୁଁ 1.5 ଟି ସ୍ପୁନ୍ ନେଇଛି। ଏଇଟାକୁ ବି ମିକ୍ସ କରିଦେବା ଏମିତି। ନେକ୍ସଟ ଏଇଠି ଯେଉଁ ଗୋଟେ ଟମାଟୋକୁ କାଟିକି ରଖିଥିଲି ସେଇଟା ଏବେ ଆଡ଼୍ କରିଦେଲି ଏଇ ଷ୍ଟେଜ୍ରେ। ନେକ୍ସଟ ସେଇଟାକୁ ବି ସେମିତି ମିକ୍ସ କରିକି ଛାଡ଼ିଦେବା। ନେକ୍ସଟ ଏଇଠି ମ୍ୟାଗି ମସଲା 1.5 ଟି ସ୍ପୁନ୍ ଆଡ଼୍ କରିଦେବା। ଏଇଟା ଏବେ ହେଇଗଲା, ତ ଆକୁ ବି ମିକ୍ସ କରିଦେବା। ଏଇଟାକୁ ଗୋଟେ 2 ମିନିଟ୍ ସେମିତି ହିଁ ଛାଡ଼ିଦେବା। ତାପରେ ଯେଉଁ ଚାଉମିନଟାକୁ ସିଝେଇକି ରଖିଥିଲେ ସେଇଟା ଆଡ଼୍ କରିଦେବା ଏଇ ଷ୍ଟେଜ୍ରେ। ଆପଣମାନେ ଦେଖିପାରୁଥିବେ ନୁଡ଼ଲ୍ସଟା ବି ଷ୍ଟିକି ଷ୍ଟିକି ଦେଖାଯାଉନି।
ଏଟାକୁ ଆ ଭିତରେ ଏମିତି ମିକ୍ସ କରିସାରିଲା ପରେ ଟମାଟୋ ସସ୍ 2 ଟି ସ୍ପୁନ୍ ଆଡ଼୍ କରିବା। ଟମାଟୋ ସସ୍ ବି ଆଡ଼୍ ହେଇଗଲା। ନେକ୍ସଟ ଏଇଠି ଚିଲି ସସ୍ 1 ଟି ସ୍ପୁନ୍ ଆଡ଼୍ କରିବା। ମୁଁ ଏଠି ଖାଲି ଟମାଟୋ ସସ୍ ଆଉ ଚିଲି ସସ୍ ହିଁ ଆଡ଼୍ କରୁଛି, ଭିନେଗର ଆଉ ସୋୟା ସସ୍ଟା ମୁଁ ସ୍କିପ୍ କରିଛି। ଆମେ ଯଦି ଘରେ ପ୍ରିପେୟାର କରୁଛେ ତ ସେସବୁର କିଛି ଦରକାର ନାହିଁ। ଆପଣମାନେ ଚାହିଁଲେ ବି ସେଟା ଆଡ଼୍ କରିପାରିବେ 1 ଟି ସ୍ପୁନ୍। ଏବେ ଏଇଟା ମିକ୍ସ କଲା ପରେ ଏଇଟା ପୁରା ଦେଖିପାରୁଥିବେ, ଏଇଟା ପୁରା ରେଡ଼ି। ତ ଆମେମାନେ ଏବେ ତାକୁ ଗୋଟିଏ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ଚାହିଁଲେ ୟା ଉପରେ ଏକ୍ସଟ୍ରା ଟମାଟୋ ସସ୍ ବି ଆଡ଼୍ କରିକି ଗାର୍ନିଶ୍ କରିପାରିବେ। ଏବେ ଏଇଟା ତ ଦେଖିପାରୁଥିବେ, ଭେଜିଟେବଲ୍ସ ଚାଉମିନ୍ ବା ଭେଜିଟେବଲ୍ସ ନୁଡ଼ଲ୍ସ ପୁରା ରେଡ଼ି। ଆପଣମାନଙ୍କୁ ଏ ରେସିପିଟା ମୋର କେମିତି କ'ଣ ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ମୋ ଚ୍ୟାନେଲର ସବୁ ଭିଡ଼ିଓ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ।